ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଦୀଶ welcome କରୁଛି ଆଜିର ନ୍ୟୁ ବ୍ଲଗ୍ସକୁ। ଆଜି ମୁଁ ଆସିଛି ବାଲେଶ୍ୱରରେ ବୋଇତ ବନ୍ଦାଣ କେମିତି ପାଳନ କରାଯାଏ, ସେ ପୁଣି ବାଲିଘାଟରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ା ଲାଇକ୍ କରନ୍ତୁ। ବାଲିଘାଟକୁ ଯିବା ବାଟରେ ଆପଣମାନେ ଦେଖିପାରୁଥିବେ ଯେ ବହୁତ ଗରିବ ଲୋକମାନେ ଏଠି ବସିଛନ୍ତି। ତ ତାଙ୍କୁ ଯିଏ ଯାହା ଘରୁ ଆଣିଛନ୍ତି, ଯେ ଚାଉଳ କି ଟଙ୍କା ପଇସା, ବିସ୍କୁଟ, ଯିଏ ଯାହା ସାମର୍ଥ୍ୟ ଅନୁସାରେ ଲୋକମାନଙ୍କୁ କେମିତି ଦାନ କରୁଛନ୍ତି। ଏଠି ଯାତ୍ରା ପୋଷ୍ଟର ମଧ୍ୟ ଲାଗିଛି, ଅପେରା ସ୍ୱର୍ଣ୍ଣମହଲ, ଡିସେମ୍ବର 8, 9, 10। ତ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ତ ଡିସେମ୍ବର 8, 9, 10ରେ ଆସି ଦେଖିପାରିବେ। ଏଇଟା ହେଉଛି ଯେଉଁଟା ଆମର ବାଲେଶ୍ୱର ବାଲିଘାଟ ପଡ଼ିଆ। ଆଉ ଏଠି ଆମର ମେଳା ଲାଗେ ସ୍ୱଳ୍ପଭଷା ପୁନେଇରେ, ମାନେ ବାରିଣୀ ମେଳା। ଆଉ ତାପରେ ଯାତ୍ରା ମଧ୍ୟ ପଡ଼େ ଏଇ ପଡ଼ିଆରେ। ତା ପୂର୍ବରୁ ଆମେ ଯିବା ଏବେ, ମାନେ ଯେଉଁଠି ଡଙ୍ଗା ଭସାଯାଏ ମନ୍ଦିର ପାଖରେ, ତ ସେଇଠିକି ଯିବା। ସେଠି କେମିତି କ'ଣ ଡଙ୍ଗା ଭସା ହେଉଛି, କେତେ ଲୋକ କ'ଣ ଅଛନ୍ତି, ସେଠି କ'ଣ ଆରେଞ୍ଜମେଣ୍ଟ ହେଇଛି, ସେଠିକି ଯିବା ଚାଲନ୍ତୁ। ବାଲିଘାଟ ପଡ଼ିଆରୁ ମନ୍ଦିର ପର୍ଯ୍ୟନ୍ତ ପାଖାପାଖି ପୁରା 400 ମିଟର ପାଖାପାଖି ଦୂରତା ହେବ। ତ ତେଣୁକରି ଭିଡ଼ିଓରେ ସବୁ କିଛି ଦେଖାଇବା ସମ୍ଭବ ନୁହେଁ। ତ ତେଣୁକରିକି ମୁଁ ସ୍ପିଡ଼ କରିଦେଉଛି, ତ ଆପଣମାନେ ଦେଖିବେ। ଏବେ ତ ଦିନ ହେଇଗଲାଣି, ତ ତଥାପି ବହୁତ ଲୋକ ଡଙ୍ଗା ଭସେଇକି ପଳେଇଲେଣି। ଏବେ ବି ସୁଦ୍ଧା ଦେଖନ୍ତୁ, ଡଙ୍ଗା ଭସେଇବା ପାଇଁ ପ୍ରସ୍ତୁତ ଚାଲିଛି। ତ ଏଠି କାଳେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ NDRF team ମଧ୍ୟ ଆଭେଲେବୁଲ୍ ଅଛନ୍ତି। ତ ଆମେ ଆରପଟ କୂଳକୁ ଯିବା। ଆରପଟରେ କେମିତି କ'ଣ ମାନେ ମୁଁ କ୍ଲିଅରଲି ଦେଖେଇ ପାରିବି ଆପଣଙ୍କୁ। ତ ଏବେ ମଧ୍ୟ ଆଉ ଗୋଟେ ବୋଟ୍ ମଧ୍ୟ ଆସିଛି। ଚାଲନ୍ତୁ ଯିବା ବୋଟ୍ ପାଖକୁ।
ଏବେ ବୋଟ୍ ମଧ୍ୟକୁ ଯିବା। ତ ବୋଟ୍ରେ କ'ଣ ପାସେଞ୍ଜର କି ତାଙ୍କର ପର୍ସନାଲ୍, ତ ଭିତରେ ଯାଇ ବୁଝିବା। ତ ଲାଗୁଛି ଏଇଟା ପାସେଞ୍ଜର ବୋଲି, ତାଙ୍କ ଯିଏ ବୋଟ୍ରେ ଅଛନ୍ତି ଏଇଟା ପାସେଞ୍ଜର ବୋଲି ସେ କହିଲେଣି। ତ ଚାଲନ୍ତୁ, ଆଉ ଡେରି ନକରି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ମଉସା ଦେଲେଣି, ତ ପିନ୍ଧିଦେଇ ଆମେ ବୋଟ୍ରେ କେମିତି କ'ଣ ମଜା ମୁଁ ଆପଣମାନଙ୍କୁ ସେୟାର କରିବି।
କିସ କହୁଛୁ, ଯିବା ନା ଯିବା?
ଚାଲ, ପଳେଇବା, ଚାଲ।
ଯିବୁ?
ହୁଁ।
ଖାଲି ସେମିତିକା ଥାଉ।
ଖାଲି ଗୋଳେଇ ପକାଅ, କିଛି କଥା ନାହିଁ।
ବୋଟ୍ରେ ତ ସବୁ ପାସେଞ୍ଜର ଫୁଲ୍ ହେଇଗଲେଣି, ତ ସେ ଏବେ ବୋଟ୍ ମଧ୍ୟ ତାଙ୍କର ଷ୍ଟାର୍ଟ କଲେଣି। ତ ଚାଲନ୍ତୁ, କେମିତି କ'ଣ ମଜା ଭିତରେ।
ଜଲ୍ଦି ଜଲ୍ଦି ଆ ଭାଇ, ଜଲ୍ଦି।
ଭାଇ, ଭିଡ଼ିଓ ଦେଖନ୍ତି?
ହଁ ଭାଇ, ଆପଣ ଭିଡ଼ିଓ ସବୁବେଳେ ଦେଖେ, ବହୁତ ଭଲ ଲାଗେ। ଆଉ ଯାଉ, ଆଜି ମୋ ଖୁସକିସ୍ମତ, ଆପଣଙ୍କ ସହିତ ମୋର ବହୁତ ଦିନ ପରେ ଦେଖା ହେଇଛି। ଯାଉ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା କରିକି। ଆପଣ ଏର ବହୁତ କିଛି ବାଲେଶ୍ୱର ବିଷୟରେ ଜଣାନ୍ତୁ, ଆମ ବାଲେଶ୍ୱରବାସୀମାନଙ୍କୁ ଜଣାନ୍ତୁ।
ଠିକ୍ ଅଛି ଭାଇ।
ଆଜ୍ଞା। Chill, just chill.
ସମସ୍ତେ ମିଶିକି ଯିବେ ଆଉ। ଆମେ ଏଥର ପୁଣି ଥରେ ଆମେ ଆସିକି କୂଳରେ ପହଞ୍ଚିଗଲୁ। ତ ଆମେ ଏବେ ଚାଲନ୍ତୁ ଯିବା ମେଳା ଦେଖିବା, ଆଉ ଡେରି କରିବାନି।
ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟେ ଭ୍ୟାନିଲା କୋନ୍ ଆଇସ୍କ୍ରିମ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ କିଣନ୍ତୁ ମାତ୍ର 35 ଟଙ୍କା ଦେଇ। ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ଆଇସ୍କ୍ରିମ୍ ଫ୍ରିରେ ନେଇଯାଆନ୍ତୁ।
ତ ଏବେ ଆଚାର କେମିତି କ'ଣ ରେଟ୍ ନେଉଛନ୍ତି, କ'ଣ କ'ଣ ଆଚାର ଅଛି, ଚାଲନ୍ତୁ ପଚାରିକି ବୁଝିବା।
ଭାଇ, କ'ଣ କ'ଣ ଆଚାର ଅଛି?
ଖଟା, ମିଠା, ରାଗ, ଭେରାଇଟି ଆଚାର।
ଏଇଟା କ'ଣ ରସୁଣ? ଏଇଟା ସୁଜୁନା ଚୁଇଁର ବି ଆଚାର।
ଏଠି ସଜନା ନାଡ଼ିର ବି ଆଚାର ଅଛି, ତ ଦେଖିପାରୁଥିବେ ଆପଣମାନେ।
କ'ଣ ଭାଇ, ଫୁଲ ବଡ଼ି କେତେ ଟଙ୍କା? ଫୁଲ ବଡ଼ି?
ଫୁଲ ବଡ଼ି 170 ଟଙ୍କା, ଓଜନ 500, 170।
500 170 ରେଟ୍ ବହୁତ।
ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଗୋଲାପ ଜଲ, ଗୋଲାପ ଜଲ, ଗୋଲାପ ଜଲ, ଗୋଲାପ ଜଲ, ଗୋଲାପ, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
ପାଣି ମାରିକି ଆଣିଛି।
20 ଟଙ୍କା ଛୁରୀ।
ଏଠି କିଚେନ୍ ସାମଗ୍ରୀ ବହୁତ ଶସ୍ତାରେ ମଧ୍ୟ ମିଳୁଛି, ତ ଆପଣମାନେ ଚାହିଁଲେ ବି ଏଠି ଆସିକି କିଣିପାରିବେ।
10 ଟଙ୍କାରେ କିଣନ୍ତୁ। 10 ଟଙ୍କାରେ ପାଉଡର ପଫ୍, 10 ଟଙ୍କାରେ ଲୁଗା ଶୁଖା କ୍ଲିପ୍, 10 ଟଙ୍କାରେ ମଗ୍, 10 ଟଙ୍କାରେ ବିଭିନ୍ନ ପ୍ରକାର ହ୍ୟାଙ୍ଗର, ଆଉ 10 ଟଙ୍କାରେ ଫୁଲ ଚାଙ୍ଗୁଡ଼ି। 10 ଟଙ୍କାରେ, 10 ଟଙ୍କାରେ ପାଣି ଛଙ୍କା, ଚାହା ଛଙ୍କା 10 ଟଙ୍କା, ଜ୍ୟାମିତି ବାକ୍ସ 10 ଟଙ୍କା, ବାନାନା କ୍ଲିପ୍ 10 ଟଙ୍କା। ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏଠି ବ୍ରେକ୍ ଡ୍ୟାନ୍ସ ମଧ୍ୟ ଅଛି। ଆଉ କ'ଣ କ'ଣ ଅଛି, ତ ଚାଲନ୍ତୁ ଆଉ ଆଗକୁ ଦେଖିବା। ତ ଏଠି ସନ୍ଧ୍ୟାବେଳେ ମଧ୍ୟ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି।
ଭେଜ୍ରେ ବି, ନନ୍ ଭେଜ୍ରେ ବି। ଏସବୁ କ'ଣ?
ତ ଫାଇନାଲି ଆପଣମାନେ ତ ବୋଇତ ବନ୍ଦାଣ ଉତ୍ସବ ଦେଖିଲେ। ତ ମୋ ଭିଡ଼ିଓ କେମିତି କ'ଣ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.